ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଗନ, ଜି9 ଓଡ଼ିଆକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ମଲ୍ଲିପୋଷି ଗାଁରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। 2 ମାସ ତଳେ ମଲ୍ଲିପୋଷି ଗ୍ରାମର ଜିତୁ ମୁଣ୍ଡା ତାଙ୍କ ଭଉଣୀ କଲରା ମୁଣ୍ଡା ମୃତ୍ୟୁବରଣ କରିଥିଲେ। ତାଙ୍କ ଭଉଣୀ ନାଁରେ ବ୍ୟାଙ୍କରେ 19,300 ଟଙ୍କା ଜମାରାଶି ରହିଛି। ଅପାଠୁଆ ଜିତୁ ବହୁତ ଥର ବ୍ୟାଙ୍କ ଦୌଡ଼ିଥିଲେ ଟଙ୍କା ଉଠାଇବାକୁ, ମାତ୍ର ବ୍ୟାଙ୍କ କର୍ମଚାରୀ କହିଲେ ଯାହା ନାଁରେ ଖାତା ରହିଛି ସେ ନ ଆସିଲେ ଟଙ୍କା ଉଠାଇ ପାରିବେ ନାହିଁ। କିନ୍ତୁ ଜିତୁ ଯେତେ କହିଲେ ଯେ ସେ ଆଉ ନାହାନ୍ତି, ଏ ଦୁନିଆରେ ମରିଗଲେଣି, କିନ୍ତୁ କେହି ସେ କଥାକୁ ବିଶ୍ୱାସ କଲେ ନାହିଁ ଆଜ୍ଞା। ତେଣୁ ସେ କୌଣସି ଅନ୍ୟ ଉପାୟ ନ ପାଇ ସେ 2 ମାସ ତଳେ ମାଟିରେ ପୋତା ଯାଇଥିବା ମୃତ ଭଉଣୀର କଙ୍କାଳସାର ଶବକୁ ଧରି ବ୍ୟାଙ୍କରେ ପହଞ୍ଚିଥିଲେ। କଥା ଏତିକିରେ ସରିଲା ନାହିଁ ଆଜ୍ଞା। ବ୍ୟାଙ୍କବାଲା ଗ୍ରିଲରେ ଚାବି ପକାଇ ପୋଲିସ ଡାକିଥିଲେ ଏବଂ ସେଠାକାରେ ଜମା ରହିଥିବା ଲୋକମାନେ ମୂର୍ଖ ଲୋକଟିର ଥଟ୍ଟା ମଜା ମଧ୍ୟ ଉଡ଼ାଇଥିଲେ। ସେଇ ଭିଡ଼ିଓ ଦେଖି ହେବନି ଆଜ୍ଞା, ନିଜକୁ ଖରାପ ଲାଗିବ। ଦର୍ଶକ ବନ୍ଧୁ, ସରକାରୀ ବ୍ୟବସ୍ଥା ଲୋକଙ୍କ ପାଇଁ ଅଛି, କିନ୍ତୁ ସେହି ବ୍ୟବସ୍ଥା ପାଇଁ ମୂର୍ଖ ଲୋକଟିର ଏଇ ଅବସ୍ଥା ହେଲା। ଇଏ ହେଉଛି ଆମ ସରକାରୀ ବ୍ୟବସ୍ଥା। ଜଣେ ଅଶିକ୍ଷିତ ଲୋକଙ୍କୁ ବ୍ୟାଙ୍କରେ ବସିଥିବା ଏକାଧିକ ଶିକ୍ଷିତ ବାବୁ ସାହାଯ୍ୟ କରିପାରିଲେ ନାହିଁ। ଏହି ଅଶିକ୍ଷିତ ଅସହାୟ ମଣିଷଟି ପାଇଁ ସରକାରୀ ନିୟମ ଟିକେ ମୋଡ଼ି ଦେଇଥିଲେ କ'ଣ ଅସୁବିଧା ହୋଇଥାନ୍ତା ଆଜ୍ଞା? ଦୁର୍ନୀତି କଲାବେଳେ ତ ଆମେ ସରକାରୀ ନିୟମକୁ ଫୁ କରିଦେଉଛୁ, ଗରିବ ଲୋକଟି ପାଇଁ କିନ୍ତୁ କରାଯାଇପାରିଲା ନାହିଁ। ଏ ହେଉଛି ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଖୋଦ୍ ନିଜ ଜିଲ୍ଲାର ବ୍ୟବସ୍ଥା। Bureau report, G9 Odia.